ବର ଗୋଟିଏ, କନ୍ୟା ଦୁଇ, କିନ୍ତୁ ଏକାଠି ପଡ଼ିଲା ହାତଗଣ୍ଠି। ଦୁଇଟି କନ୍ୟାକୁ ଏକା ସାଙ୍ଗରେ ବିବାହ କରିଛନ୍ତି ଜଣେ ବର, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଭଉଣୀଙ୍କୁ ଏକା ସାଥିରେ ବିବାହ କରିଛନ୍ତି ବର। ଏଭଳି ଦୃଶ୍ୟ ତେଲେଙ୍ଗାନାର ମେଦାକ ଜିଲ୍ଲାରେ ଦେଖିବାକୁ ମିଳିଛି। ଦୁଇ ଭଉଣୀଙ୍କର ନାଁ ହେଉଛି ସ୍ୱାତି ଓ ଶ୍ୱେତା। ସୂଚନା ଅନୁସାରେ ବର ରାଜୁ ପ୍ରଥମେ ବଡ଼ ଝିଅ ସ୍ୱାତିକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ବଡ଼ ଝିଅ ସହ ବିବାହ ମଧ୍ୟ ଫାଇନାଲ ହୋଇଥିଲା। ବାଜା ବାଣ ରୋଷଣୀ ଧରି ବିବାହ ମଣ୍ଡପରେ ପହଞ୍ଚିଥିଲା ବର ଏବଂ ସ୍ୱାତିକୁ ବିବାହ କରିବା ପାଇଁ ମନରେ ଥିଲା ଉତ୍କଣ୍ଠା। କିନ୍ତୁ ଠିକ୍ ସମୟରେ ବଡ଼ ଝିଅ ସହ ବିବାହ ଚାଲିଥିବା ସମୟରେ ଝିଅ ଘର ଲୋକେ ସାନ ଝିଅ ଶ୍ୱେତାକୁ ମଧ୍ୟ ବିବାହ କରିବାକୁ କହିଥିଲେ। ସାନ ଝିଅ ଶ୍ୱେତା ଜୀବନରୁ ଦିବ୍ୟାଙ୍ଗ। ସାନ ଝିଅ ଦିବ୍ୟାଙ୍ଗ କାରଣରୁ କେହି ବିବାହ କରୁନଥିବା କହିଥିଲେ ପରିବାର ଲୋକ ଏବଂ ବର ରାଜୁକୁ ପରିବାର ଲୋକ ନିବେଦନ କରିଥିଲେ ଏବଂ ବର ରାଜୁ ଏକଥାରେ ସମ୍ମତି ପ୍ରକାଶ କରିଥିଲା। ତେବେ ରାଜୁ ଏହି ପ୍ରସ୍ତାବରେ ରାଜି ହେବା ପରେ ଦୁଇ ଜଣଙ୍କର ଏକା ସାଙ୍ଗରେ ପଡ଼ିଥିଲା ହାତଗଣ୍ଠି, ପଡ଼ିଥିଲା ହୁଳହୁଳି ଏବଂ ସାତ ଜନ୍ମକୁ ସାକ୍ଷୀ ବିବାହ କରିଥିଲେ ବେଦୀରେ। ଏକା ସାଙ୍ଗରେ ପଡ଼ିଥିଲା ଦୁଇ ଭଉଣୀଙ୍କ ହାତଗଣ୍ଠି। ବିବାହ ପରେ ବଡ଼ ଝିଅ ଶାଶୁ ଘରକୁ ଯାଇଥିବା ବେଳେ ସାନ ଝିଅ ବାପ ଘରେ ହିଁ ରହିଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର ରାଜୁକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sunstar TV.